ଚଟିଆଗୁଡ଼ା ଓ ଚଳନା ସ୍କୁଲରେ ଶିଶୁ ଦିବସ ପାଳିତ। ଶାଗୁନଭାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବେଲରାଣୀ ଉଚ୍ଚ ବିଦ୍ୟାପୀଠ ତରଫରୁ ମିଳିତ ଭାବେ ଚଟିଆଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତ ନଳିନୀ ବେହେରାଙ୍କ ସଭାପତିତ୍ୱରେ ମଙ୍ଗଳବାର ଶିଶୁ ଦିବସରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁପୁଚ୍ଛ ମୌଲି ପାଣିଗ୍ରାହୀ ଯୋଗ ଦେଇଥିଲେ। ଶିକ୍ଷକ ଗୋକୁଳ ଚନ୍ଦ୍ର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତନୁରାମ ନାୟକ, ହେରମ୍ବ ଭୋଇ, କୁମୁଦ ବନ୍ଧୁ ଯୋଶୀ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝୋଟି, ଚିତ୍ରାଙ୍କନ, ଗୀତ, ସ୍ଲୋଗାନ ଲିଖନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ମୁକ୍ତେଶ୍ୱର ପ୍ରଧାନ ଧନ୍ୟବାଦ ଦେଇଥିଲେ। ସେହିଭଳି ଚଳନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସାରଙ୍ଗ ପାଣି ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ଶିକ୍ଷକ ଶିବପ୍ରସାଦ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଉତ୍ତମ ନାଗରିକ ହେବାକୁ ହେଲେ ଶୃଙ୍ଖଳିତ ଓ ସଂସ୍କାରିତ ଛାତ୍ର ଜୀବନର ଆବଶ୍ୟକତା ବିଷୟରେ ଶିକ୍ଷକ ବୈଷ୍ଣବ ମେହେର ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ମମିତା ପଟ୍ଟଯୋଶୀ ଓ ଶିକ୍ଷକ କିଶୋର ମେହେର ମଞ୍ଚାସୀନ ଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନେ ଗୀତ, ବକ୍ତୃତା ଓ ନୃତ୍ୟ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।